ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତିରେ ଏବେ ଏକ ନୂଆ ନାଟକୀୟ ମୋଡ଼ ଦେଖିବାକୁ ମିଳୁଛି। ଭୋଟ ପୂର୍ବରୁ ହଠାତ୍ ନିର୍ବାଚନୀ ମଇଦାନ ଛାଡ଼ିଦେଲେ ଟିଏମସିର ପ୍ରାର୍ଥୀ ଜାହାଙ୍ଗୀର ଖାନ। ଏହି ଘଟଣା ଘଟିଛି ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା କ୍ଷେତ୍ରରେ, ଯେଉଁଠାରେ 21 ତାରିଖରେ ରି-ପୋଲ୍ ହେବାକୁ ଥିଲା। କିନ୍ତୁ ଭୋଟର 2 ଦିନ ପୂର୍ବରୁ ଏମିତି ନିଷ୍ପତ୍ତି ରାଜନୈତିକ ତରଙ୍ଗ ସୃଷ୍ଟି କରିଛି। ବିଜେପି ଏହାକୁ ଟିଏମସିର ଦୁର୍ବଳତା କହୁଛି, ଅନ୍ୟପଟେ ଟିଏମସି କହୁଛି ଏହା ପଛରେ ଚାପ ରହିଛି। ତେବେ ପ୍ରଶ୍ନ ହେଉଛି, ଫାଲ୍ଟାରେ ଅସଲରେ କ'ଣ ଘଟିଲା? କାହିଁକି ହଠାତ୍ ପ୍ରାର୍ଥୀ ପଛକୁ ହଟିଲେ? ଏହା କି ବଙ୍ଗ ରାଜନୀତିରେ ନୂଆ ଶକ୍ତି ସମୀକରଣର ଚିହ୍ନ? ଆସନ୍ତୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା। ଫାଲ୍ଟା ରାଜନୀତିରେ ଜାହାଙ୍ଗୀର ଖାନ ଏକ ପ୍ରଭାବଶାଳୀ ନାଁ। ସେ ଟିଏମସିର ଶକ୍ତିଶାଳୀ ନେତା ଭାବରେ ପରିଚିତ। ସ୍ଥାନୀୟ ରାଜନୀତିରେ ତାଙ୍କର ପ୍ରଭାବ ଦୀର୍ଘ ଦିନର। କିନ୍ତୁ ଏହି ନେତାଙ୍କ ନାଁ ଆଗରୁ ମଧ୍ୟ ବିବାଦରେ ଥିଲା। ଫାଲ୍ଟାରେ ଭୋଟ ସମୟରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଭୋଟରକୁ ଭୟ ଦେଖାଇବା, ବୁଥ ଦଖଲ, ନିର୍ବାଚନୀ ଅନିୟମିତତା। ଏହି ସମସ୍ତ ଅଭିଯୋଗ ନେଇ ତଦନ୍ତ ମଧ୍ୟ ଚାଲୁଥିଲା। କୋଲକାତା ହାଇକୋର୍ଟ ମଧ୍ୟ ତାଙ୍କୁ କିଛି ମାମଲାରେ ଅସ୍ଥାୟୀ ସୁରକ୍ଷା ଦେଇଥିଲା। ଏହାର ଅର୍ଥ ରାଜନୀତି ଓ ଆଇନ ଦୁହେଁ ମଇଦାନରେ ତାଙ୍କ ଉପରେ ଚାପ ବଢ଼ିଥିଲା। ଫାଲ୍ଟା ରିପୋଲିଂ ରାଜନୀତିର ଅନ୍ୟ ମୁଖ୍ୟ ଚରିତ୍ର ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। 2026 ନିର୍ବାଚନରେ ବିଜେପି ବଡ଼ ଜୟ ପାଇବା ପରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଫାଲ୍ଟାକୁ ସେ ଏକ ପ୍ରତୀକାତ୍ମକ ଯୁଦ୍ଧରେ ପରିଣତ କରିଥିଲେ। ସେ କହିଥିଲେ, "ପୁଷ୍ପା ଏବେ ମୋର ଦାୟିତ୍ୱ।" ଏଠାରେ ପୁଷ୍ପା ଉପନାଁରେ ସେ ଜାହାଙ୍ଗୀର ଖାନଙ୍କୁ ଇଙ୍ଗିତ କରିଥିଲେ। ତାପରେ ଆସିଲା ଏକ ବଡ଼ ମୋଡ଼। ଭୋଟର 2 ଦିନ ପୂର୍ବରୁ ଜାହାଙ୍ଗୀର ଖାନ ନିର୍ବାଚନରୁ ପଛକୁ ହଟିଗଲେ। ଏହି ଘଟଣା ପୁରା ବଙ୍ଗ ରାଜନୀତିକୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଏକ ଖବର ଅନୁସାରେ ସେ ନିଜେ ନାମାଙ୍କନ ହଟାଇ ନେଲେ, ଭୋଟ ପୂର୍ବରୁ ମଇଦାନ ଛାଡ଼ିଦେଲେ। ଏହି ଘଟଣାକୁ ନେଇ ଦୁଇ ପକ୍ଷର ଦୁଇ ପ୍ରକାରର ବ୍ୟାଖ୍ୟା ରହିଛି। ଟିଏମସି କହୁଛି, ଜାହାଙ୍ଗୀର ଖାନ ଉପରେ ବହୁତ ଚାପ ଥିଲା, ତାଙ୍କୁ ନିର୍ବାଚନରୁ ହଟାଇବା ପାଇଁ ରାଜନୀତିକ ଚାପ ଦିଆଯାଇଥିଲା। ବିଜେପି ଏହି ଘଟଣାକୁ ଅଲଗା ଭାବରେ ଦେଖୁଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ବିଜେପି ଏହାକୁ ଟିଏମସିର ଭୟ ଓ ଦୁର୍ବଳତା ବୋଲି ବର୍ଣ୍ଣନା କରୁଛି। ଫାଲ୍ଟା କେବଳ ଏକ ସାଧାରଣ ବିଧାନସଭା କ୍ଷେତ୍ର ନୁହେଁ, ଏହା ଦକ୍ଷିଣ 24 ପରଗଣା ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍। ଏହା ଟିଏମସିର ଦୃଢ଼ ଗଡ଼ ଭାବେ ଜଣାଯାଏ। କିନ୍ତୁ ନୂଆ ସରକାର ଆସିବା ପରେ ଏହି ଅଞ୍ଚଳରେ ରାଜନୈତିକ ସମୀକରଣ ବଦଳିଯାଇଛି। ଏହି ନିର୍ବାଚନରେ ଜିତିବା ମାନେ ରାଜନୈତିକ ସନ୍ଦେଶ, ଶକ୍ତି ପ୍ରଦର୍ଶନ, ଆଗାମୀ ରାଜନୀତିର ଦିଗ। 2026 ନିର୍ବାଚନ ପରେ ପଶ୍ଚିମବଙ୍ଗର ରାଜନୀତି ପୂରା ବଦଳି ଯାଇଛି। ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ଟିଏମସି ବିପକ୍ଷରେ ଏହି ପରିବର୍ତ୍ତନ ଏବେ ମଇଦାନରେ ଦେଖାଯାଉଛି। ଫାଲ୍ଟା ଘଟଣା ସେହି ପରିବର୍ତ୍ତନର ଏକ ଉଦାହରଣ। ଏବେ ବଡ଼ ପ୍ରଶ୍ନ, ଜାହାଙ୍ଗୀର ଖାନ କାହିଁକି ପଛକୁ ହଟିଗଲେ? ଏବେ ଫାଲ୍ଟାରେ ରି-ପୋଲ୍ କେମିତି ହେବ? ଟିଏମସି ନୂଆ ପ୍ରାର୍ଥୀ ଦେବ କି? ବିଜେପି ଏହାକୁ ଲାଭରେ ପରିଣତ କରିବ କି? ଏହାର ଉତ୍ତର ମିଳିବ ଭୋଟ ପରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଫାଲ୍ଟା ଏବେ ପଶ୍ଚିମବଙ୍ଗର ରାଜନୀତିର ଏକ ହଟସ୍ପଟ ଭାବେ ଜଣାଯାଉଛି। ତେବେ ଫାଲ୍ଟାର ଏହି ଘଟଣା କେବଳ ଏକ ପ୍ରାର୍ଥୀର ପଛକୁ ହଟିବା ଘଟଣା ନୁହେଁ, ଏହା ଏକ ବଡ଼ ସନ୍ଦେଶ। ପଶ୍ଚିମବଙ୍ଗରେ ରାଜନୀତିର ଯୁଦ୍ଧ ଏବେ ନୂଆ ପର୍ଯ୍ୟାୟରେ ପ୍ରବେଶ କରୁଛି। ପ୍ରଶ୍ନ ହେଉଛି, ବଙ୍ଗରେ ଶକ୍ତି ସମୀକରଣ କିପରି ବଦଳିବ? ଟିଏମସି ପୁଣି ଫେରିବ କି, ନା କି ବିଜେପି ତାଙ୍କ ପକ୍ଷକୁ ଆଉ ଶକ୍ତିଶାଳୀ କରିବ? ଏହାର ଉତ୍ତର ଆସନ୍ତା ଦିନରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଏକ ନୂଆ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।